ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଜି ହେଉଛି 11 ଏପ୍ରିଲ ଶନିବାର। ଆଜିର ସୂର୍ଯ୍ୟୋଦୟ ସମୟ ରହିବ ପ୍ରାତଃ 5ଟା 38 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ରହିବ ସନ୍ଧ୍ୟା 6ଟା 11 ମିନିଟରେ। ରାହୁକାଳ ରହିବ ସକାଳ 8ଟା 47ରୁ 10ଟା 21 ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ରହିବ ସକାଳ 11ଟା 31ରୁ 12ଟା 19 ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ରାଶି ରହିବ ମକର ଏବଂ ନକ୍ଷତ୍ର ରହିବ ଉତ୍ତରାଷାଢ଼ା ଏବଂ ମହେନ୍ଦ୍ର ବେଳା ରହିବ ସକାଳ 7ଟା 30ରୁ 8ଟା 30 ପର୍ଯ୍ୟନ୍ତ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜିର ତିଥି ହେଉଛି କୃଷ୍ଣପକ୍ଷ ନବମୀ। ଆଜି କୌଣସି ବିଶେଷ ପର୍ବପର୍ବାଣୀ ନାହିଁ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲକୁ ହୃଦୟପୂର୍ବକ ସ୍ୱାଗତ। ଆଜି ଆମେ ଜାଣିବା 12 ଗୋଟି ରାଶିର ଦୈନିକ ରାଶିଫଳ। ଜାଣନ୍ତୁ ଆପଣଙ୍କ ଦିନ କିପରି କଟିବ, ଧନ, ଚାକିରି, ପ୍ରେମ ଓ ସ୍ୱାସ୍ଥ୍ୟ କିପରି ରହିବ। ଚାଲନ୍ତୁ ଆରମ୍ଭ କରିବା 12 ଗୋଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ଆଜି ଦିନଟି ବହୁତ ଖାସ୍ ଓ ଚମତ୍କାରିତ ଫଳ ନେଇ ଆସିବ। ଆପଣ ଯେଉଁ କାମ ଧରି ଦୀର୍ଘ ଦିନ ଧରି ଅପେକ୍ଷା କରୁଥିଲେ, ଆଜି ସେଥିରେ ଭଲ ସଂକେତ ମିଳିପାରେ। ସକାଳୁ ଆପଣଙ୍କର ଅସ୍ଥିରତା ରହିଲେ ମଧ୍ୟ ଦ୍ୱିପହର ବେଳକୁ ଆପଣଙ୍କର ଭାଗ୍ୟ ପୁରା ପଲଟିଯିବ। ଆଜି ଆପଣଙ୍କ କାମରେ ବଡ଼ ଅବସର ମିଳିପାରେ। ଅଫିସରେ ଆପଣଙ୍କୁ ଆପଣଙ୍କ କାମର ସ୍ମୃତି ମନେ ରଖିବ। କିଛି ଲୋକ ଆପଣଙ୍କୁ ଈର୍ଷା କରିପାରନ୍ତି, କିନ୍ତୁ ଆପଣଙ୍କ ପାଗରେ ଅଗ୍ରସର ହେବେ। ବ୍ୟବସାୟରେ ଅଚାନକ ଲାଭର ଯୋଗ ରହିଛି। ଟଙ୍କା ପାଇଁ ଆଜି ଦିନଟି ଭଲ। ଅଟକିଥିବା ଟଙ୍କା ଫେରି ପାଇବେ। ନୂଆ ଆୟର ରାସ୍ତା ଖୋଲିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚଠାରୁ ସତର୍କ ରୁହନ୍ତୁ। ପ୍ରେମ ଜୀବନରେ ଆଜି ଖୁସିର ମୁହୂର୍ତ୍ତ ଆସିବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନେ କାହା ପ୍ରତି ଆକର୍ଷଣ ହୋଇପାରନ୍ତି। ବିବାହିତ ଜୀବନରେ ମଧୁରତା ବଢ଼ିବ ଏବଂ ପରିବାରର ସମର୍ଥନ ଆପଣଙ୍କୁ ଆଗକୁ ନେଇଯିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ଆଜି ଆପଣଙ୍କୁ ଭଲ ଫଳ ମିଳିବ। ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନଙ୍କ ପାଇଁ ଆଜି ଦିନଟି ଉତ୍ତମ ରହିବ। ଘରେ ଆଜି କୌଣସି ଶୁଭ ପରିବେଶ ରହିପାରେ। ଆଜି ଆପଣଙ୍କ କାମକୁ ଘରେ ପ୍ରଶଂସା କରିବେ। କିଛି ନୂଆ କାମ ଆରମ୍ଭ କରିବା ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଛୋଟ କଥାକୁ ବଡ଼ କରିବେନି, ନହେଲେ ସମସ୍ୟା ବଢ଼ିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପାଠ କରନ୍ତୁ। ଭଗବାନ ହନୁମାନଙ୍କୁ ଲାଲ ମନ୍ଦାର ଫୁଲ ଅର୍ପଣ କରନ୍ତୁ, ସମସ୍ତ ବାଧା ଦୂର ହେବ। ବୃଷ ରାଶି। ଆଜିର ଦିନଟି ବୃଷ ରାଶିର ଲୋକମାନଙ୍କ ପାଇଁ ଶୁଭ ସଂକେତ ନେଇ ଆସିଛି। ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ଥିଲା, ତାହା ଆଜି ସମାପ୍ତ ହୋଇଯିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହ ରହିବ, କିନ୍ତୁ ନିଜ ଚେଷ୍ଟା ରଖିବା ଅତ୍ୟନ୍ତ ଆବଶ୍ୟକ। ଅଫିସରେ ଆପଣଙ୍କ କାମକୁ ଉଚ୍ଚ ଅଧିକାରୀମାନେ ପ୍ରଶଂସା କରିପାରନ୍ତି। ପ୍ରମୋସନ କିମ୍ବା ନୂଆ ଦାୟିତ୍ୱ ମିଳିବାର ଯୋଗ ରହିଛି। ବ୍ୟବସାୟୀମାନେ ଆଜି ନୂତନ ଡିଲ୍ ଆପଣଙ୍କ ଦ୍ୱାରା ଲାଭଦାୟକ ରହିବ। ଟଙ୍କା ପାଇଁ ଦିନଟି ଅତ୍ୟନ୍ତ ଭଲ। ଆଜି ଆପଣ ଅଚାନକ ଧନ ଲାଭ ପାଇପାରନ୍ତି। ପୁରୁଣା ନିବେଶରୁ ଆପଣଙ୍କୁ ଲାଭ ମିଳିପାରେ। ତଥାପି ଅନାବଶ୍ୟକ ଖର୍ଚ୍ଚ ରୋକିବା ଆବଶ୍ୟକ। ପ୍ରେମ ଜୀବନ ଆଜି ମଧୁର ରହିବ। ଜୀବନସାଥୀଙ୍କ ସହିତ ଭଲ ସମୟ କାଟିବେ। ପରିବାରରେ ଖୁସିର ପରିବେଶ ରହିବ ଏବଂ କୌଣସି ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିପାରେ। ଛାତ୍ରମାନେ, ଆପଣଙ୍କର ଆଜି ପଢ଼ାରେ ମନ ଲାଗିବ। ଆପଣ କିଛି ନୂଆ ଶିଖିପାରନ୍ତି, ଯାହା ଆପଣଙ୍କର ଭବିଷ୍ୟତ ପାଇଁ ଉପକାରୀ ହେବ। ଘରେ ଆଜି ଶାନ୍ତି ଓ ସୁଖ ରହିବ। ନୂଆ ଖରିଦାରୀ କିମ୍ବା ସଜାଣି ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ। ଆଳସ୍ୟରୁ ଦୂରରେ ରଖନ୍ତୁ। କାମକୁ ପଛକୁ ଡାକିବେନି, ନହେଲେ ଅବସର ହରାଇ ପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ମିଥୁନ ରାଶି। ଆଜିର ଦିନଟି ମିଥୁନ ରାଶିର ଲୋକମାନଙ୍କ ପାଇଁ ଉତ୍ସାହ ଓ ନୂଆ ସୁଯୋଗରେ ପରିପୂର୍ଣ୍ଣ ହୋଇ ରହିବ। ଆପଣଙ୍କ ଚିନ୍ତାଧାରା ଆଜି ବହୁତ ତେଜ ରହିବ। ନୂଆ ଯୋଜନା କରିବାରେ ଆଜି ଆପଣ ସଫଳ ହେବେ। ଯେକୌଣସି କାମରେ ଦ୍ରୁତ ନିଷ୍ପତ୍ତି ନେବାର ଶକ୍ତି ଆଜି ଆପଣଙ୍କୁ ଆଗକୁ ନେଇଯିବ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଉତ୍ତମ। ନୂଆ ପ୍ରୋଜେକ୍ଟ ବା ଦାୟିତ୍ୱ ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ନୂଆ ଯୋଗାଯୋଗରେ ଆପଣ ଲାଭଦାୟକ ହେବେ। ମିଟିଂ କିମ୍ବା ଆଲୋଚନାରେ ଆପଣଙ୍କ କଥାର ପ୍ରଭାବ ରହିବ। ଆଜି ଆର୍ଥିକ ଦିଗରେ ଭଲ ସଂକେତ ମିଳୁଛି। ଅଚାନକ ଧନ ଲାଭ ହେବାର ଯୋଗ ରହିଛି, କିନ୍ତୁ କିଛି ନୂଆ ଇନକମ୍ ସୋର୍ସ ମଧ୍ୟ ଆପଣଙ୍କୁ ମିଳିପାରେ। ପ୍ରେମ ଜୀବନରେ ଆଜି ରୋମାନ୍ସ ବଢ଼ିବ। ଜୀବନସାଥୀଙ୍କ ସହିତ ଭଲ ସମୟ କାଟିବେ ଏବଂ ଜୀବନସାଥୀଙ୍କ ସହ ମଧ୍ୟ ଭଲ ବୁଝାମଣା ବଢ଼ିବ। ପରିବାର ସହ ଆଜି ଖୁସିର ସମୟ ରହିବ। ଛାତ୍ରଛାତ୍ରୀମାନେ ଆଜି ପଢ଼ାରେ ଭଲ ଫୋକସ୍ ରହିବ। ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ସଫଳତା ମିଳିପାରେ। ଗୃହିଣୀମାନେ ଘରେ ଖୁସିର ପରିବେଶ ରହିବ। ନୂଆ କାମ କିମ୍ବା ନୂଆ ଯୋଜନା ଆରମ୍ଭ କରିବାକୁ ଭଲ ସମୟ ଏବଂ ଆଗତୁର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଭଲ ଭାବରେ ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 8। ପ୍ରତିକାର ସ୍ୱରୂପ ଭଗବାନ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ, ବାଧା ବିଘ୍ନ ଦୂର ହେବ।
କର୍କଟ ରାଶି। ଆଜିର ଦିନଟି କର୍କଟ ରାଶିର ଲୋକମାନଙ୍କ ପାଇଁ ଭାବନାପୂର୍ଣ୍ଣ ଓ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣଙ୍କ ମନ କେତେକ କଥାକୁ ନେଇ ଚିନ୍ତିତ ରହିପାରେ, କିନ୍ତୁ ଶେଷରେ ସବୁ କାମ ଆପଣଙ୍କ ପକ୍ଷରେ ରହିବ। ଆଜି ଆପଣଙ୍କର ଧୈର୍ଯ୍ୟ ଓ ବୁଦ୍ଧିମତ୍ତା ଆପଣଙ୍କୁ ସଫଳତା ପ୍ରଦାନ କରିବ। ଅଫିସରେ ଆପଣଙ୍କ ଉପରେ କିଛି ଚାପ ରହିପାରେ, କିନ୍ତୁ ଉପରୋକ୍ତ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରି ସବୁ ଜିନିଷର ସମାଧାନ ହୋଇପାରିବ। ଆପଣଙ୍କ ପରିଶ୍ରମ ଆଗାମୀ ଦିନରେ ଆପଣଙ୍କୁ ଭଲ ଫଳ ଦେବ। ବ୍ୟବସାୟରେ ଧୀରେ ଧୀରେ ଲାଭ ବଢ଼ିବ। ଆର୍ଥିକ ଦିଗରେ ଦିନଟି ସାଧାରଣ ରହିବ। ଖର୍ଚ୍ଚ ବଢ଼ିପାରେ, ତେଣୁ ଯୋଜନା କରି ଖର୍ଚ୍ଚ କରନ୍ତୁ ଏବଂ ଅଟକିଥିବା ଟଙ୍କା ମିଳିବାର ଯୋଗ ରହିଛି। ପରିବାର ସହ ଭଲ ସମୟ କାଟିଲେ ମନକୁ ଶାନ୍ତି ମିଳିବ। ଜୀବନସାଥୀଙ୍କ ସହିତ ଭଲ ସମ୍ପର୍କ ରହିବ। କେତେକ ଭୁଲ ବୁଝାମଣା ଆପଣଙ୍କର ଆଜି ଦୂର ହେବ ଏବଂ ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେବା ଜରୁରୀ। ଅଧିକ ପରିଶ୍ରମ କଲେ ଭଲ ଫଳ ମିଳିବ। ଗୃହିଣୀମାନେ ଘରେ ଆପଣଙ୍କର କାମ ବଢ଼ିପାରେ, କିନ୍ତୁ ସବୁ ବିଘ୍ନକୁ ମାନେ ସବୁ ଜିନିଷକୁ ଆପଣ ସୁନ୍ଦର ଭାବରେ ସମ୍ଭାଳି ପାରିବେ। ପରିବାରର ମଧ୍ୟ ଆପଣଙ୍କ ଉପରେ ସମର୍ଥନ ରହିବ। ଅତି ଭାବୁକ ହୁଅନ୍ତୁ ନାହିଁ, ଛୋଟ କଥାକୁ ମନରୁ କାଢ଼ି ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ପ୍ରତିକାର ସ୍ୱରୂପ ଚନ୍ଦ୍ରଦେବଙ୍କୁ ଜଳ ଅର୍ପଣ କରନ୍ତୁ, ମନ ଶାନ୍ତ ରହିବ। ଧୈର୍ଯ୍ୟ ରଖନ୍ତୁ, ସମୟ ସବୁକିଛି ଠିକ୍ କରିଦେବ। ସିଂହ ରାଶି। ଆଜି ସିଂହ ରାଶିର ଲୋକମାନଙ୍କ ପାଇଁ ଶକ୍ତି, ସାହସ ଓ ସଫଳତାର ସଂକେତ ନେଇ ଆସିଛି। ଆପଣଙ୍କ ଆତ୍ମବିଶ୍ୱାସ ଆଜି ଚୂଡ଼ାନ୍ତରେ ରହିବ, ଯାହା ଆପଣ ଅନେକଙ୍କ କାମରେ ସଫଳ କରିବ। ଯେଉଁ କାମ ଆପଣ ଦୀର୍ଘଦିନ ଧରି କରିବାକୁ ଭାବୁଥିଲେ, ଆଜି ସେଥିରେ ଆରମ୍ଭ କରିପାରିବେ। ଅଫିସରେ ଆପଣଙ୍କର ପ୍ରତିଭା ଚମକି ଉଠିବ। ଉପରୋକ୍ତ ଅଧିକାରୀମାନେ ଆପଣଙ୍କ କାମକୁ ପ୍ରଶଂସା କରିପାରନ୍ତି। ପ୍ରମୋସନ କିମ୍ବା ବଡ଼ ଦାୟିତ୍ୱ ମିଳିବାର ସୁଯୋଗ ରହିଛି। ବ୍ୟବସାୟୀମାନେ ନୂଆ ଯୋଜନାର ଲାଭ ପାଇପାରନ୍ତି। ଆଜି ଧନ ଲାଭର ଯୋଗ ରହିଛି। ପୂର୍ବରୁ କରାଯାଇଥିବା ନିବେଶରୁ ଆପଣଙ୍କୁ ଆଜି ଲାଭ ମିଳିପାରେ। ଆର୍ଥିକ ସ୍ଥିତି ମଧ୍ୟ ଶକ୍ତିଶାଳୀ ରହିଛି। ପ୍ରେମ ଜୀବନରେ ଆଜି ଖୁସିର ମୁହୂର୍ତ୍ତ ଆସିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଆହୁରି ମଜବୁତ ହେବ। ପରିବାର ଖୁସି ଓ ଆନନ୍ଦରେ ରହିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଆଜି ଭଲ ପରିଣାମ ମିଳିପାରେ। ଆପଣଙ୍କ ପରିଶ୍ରମ ଆଜି ସଫଳ ହେବ। ଘରେ ଆଜି ଖୁସିର ପରିବେଶ ରହିବ। ନୂଆ କାମ ଆରମ୍ଭ କରିବା ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଅହଙ୍କାର ଠାରୁ ଦୂରରେ ରୁହନ୍ତୁ ଏବଂ ଅନ୍ୟମାନଙ୍କ ମତକୁ ସମ୍ମାନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସୁନାଲି କଲର, ଶୁଭ ସଂଖ୍ୟା ହେଉଛି 1। ପ୍ରତିକାର ସ୍ୱରୂପ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ସମ୍ମାନ ଓ ସଫଳତା ବଢ଼ିବ। କନ୍ୟା ରାଶି। ଆଜିର ଦିନଟି କନ୍ୟା ରାଶିର ଲୋକମାନଙ୍କ ପାଇଁ ବୁଦ୍ଧିମତ୍ତା ଓ ସତର୍କର ପରୀକ୍ଷା ନେଇ ଆସିଛି। ଆପଣଙ୍କ ଯୋଜନା ଭଲ ଥିଲେ ମଧ୍ୟ କିଛି ବାଧା ଆସିପାରେ, କିନ୍ତୁ ଆପଣ ଅତ୍ୟନ୍ତ ବିଚଳିତ ହୁଅନ୍ତୁ ନାହିଁ। ନିଜର ବୁଦ୍ଧି ଓ ଧୈର୍ଯ୍ୟ ଆପଣଙ୍କୁ ସଫଳ କରିଦେବ। ଅଫିସରେ କାମର ଚାପ ବଢ଼ିପାରେ। ଛୋଟ ଭୁଲ ମଧ୍ୟ ବଡ଼ ସମସ୍ୟା ହୋଇପାରେ, ତେଣୁ ସତର୍କ ରୁହନ୍ତୁ। ବ୍ୟବସାୟରେ ଆଜି ଧୀରେ ଧୀରେ ଲାଭ ମିଳିବ। ଖର୍ଚ୍ଚ ବଢ଼ିପାରେ, କିନ୍ତୁ ଆୟ ସ୍ଥିର ରହିବ। ଅନାବଶ୍ୟକ ବ୍ୟୟକୁ ନିୟନ୍ତ୍ରଣ କରନ୍ତୁ। ପରିବାରରେ କିଛି ଛୋଟ ମତଭେଦ ହୋଇପାରେ। ଶାନ୍ତ ରହିଲେ ସମସ୍ୟା ଦୂର ହେବ ଏବଂ ଜୀବନସାଥୀଙ୍କ ସହିତ ଭଲ ବୁଝାମଣା ରଖନ୍ତୁ। ପଢ଼ାରେ ଧ୍ୟାନ ଦେଲେ ଆପଣଙ୍କୁ ଭଲ ଫଳ ମିଳିବ। ଆଳସ୍ୟ ରଖନ୍ତୁ ନାହିଁ ଛାତ୍ରଛାତ୍ରୀମାନେ। ଗୃହିଣୀମାନେ ଘର କାମ ଆଜି ବଢ଼ିପାରେ, କିନ୍ତୁ ସବୁକୁ ସଠିକ୍ ଭାବରେ ସମ୍ଭାଳି କାର୍ଯ୍ୟ କରନ୍ତୁ। ସତର୍କତା ହେଉଛି ଆପଣଙ୍କ ପାଇଁ। ଅଧିକ ଚିନ୍ତା କରିବେ ନାହିଁ, ମନକୁ ଶାନ୍ତ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତୁ, ସମସ୍ୟା ଦୂର ହେବ। ଧୈର୍ଯ୍ୟ ଓ ବୃଦ୍ଧି ହିଁ ସଫଳତାର ମୂଳ କାଠି। ତୁଳା ରାଶି। ଆଜିର ଦିନଟି ତୁଳା ରାଶିର ଲୋକମାନଙ୍କ ପାଇଁ ସମତା ଓ ସୁଯୋଗର ସମୟ ନେଇ ଆସିଛି। ଆପଣଙ୍କ ଜୀବନରେ ଯେଉଁ ଅସମାନତା ଚାଲିଥିଲା, ସେଥିରେ କିଛି ସୁଧାର ଆସିପାରେ। ଆପଣ ନେଇଥିବା ପୁରୁଣା ନିଷ୍ପତ୍ତି ଆଜି ଭଲ ପରିଣାମ ଦେଇପାରେ। ଅଫିସରେ ଆଜି କୌଣସି ଦକ୍ଷତା ଚମକି ଉଠିବ। ଉପରୋକ୍ତ ଅଧିକାରୀମାନଙ୍କର ଆଶୀର୍ବାଦ ମିଳିପାରେ। ବ୍ୟବସାୟୀମାନେ ନୂଆ ଯୋଜନାରୁ ଆଜି ଲାଭ ହାସଲ କରିପାରନ୍ତି। ଧନ ଲାଭର ଯୋଗ ରହିଛି। ଅଟକିଥିବା ଟଙ୍କା ମିଳିପାରେ ଏବଂ ଆର୍ଥିକ ସ୍ଥିତି ମଜବୁତ ହେବ। ପ୍ରେମ ଜୀବନ ଆଜି ଖୁସିରେ ଭରି ରହିବ। ଜୀବନସାଥୀଙ୍କ ସହିତ ଭଲ ସମ୍ପର୍କ ରହିବ। ପରିବାରରେ ଶାନ୍ତି ଓ ସମ୍ମିଳନୀ ରହିବ। ପଢ଼ାରେ ଆଜି ଭଲ ଫୋକସ୍ ରହିବ। ପରୀକ୍ଷାରେ ସଫଳତା ମିଳିପାରେ। ଗୃହିଣୀମାନେ ଆଜି ଘରେ ସମତା ଓ ଶାନ୍ତି ରଖିବ। ନୂଆ କିଛି କାମ ଆରମ୍ଭ କରିପାରନ୍ତି ଆଜି। ଅନ୍ୟମାନଙ୍କ କଥାରେ ଆସି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜର ମନର କଥା ଶୁଣନ୍ତୁ ଏବଂ ତା ଅନୁସାରେ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 6। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ପ୍ରାର୍ଥନା କରନ୍ତୁ, ସଫଳତା ଓ ସୁଖ ମିଳିବ। ଶାନ୍ତି ହେଉଛି ସଫଳ ଜୀବନର ରହସ୍ୟ। ବିଛା ରାଶି। ଆଜିର ଦିନଟି ବିଛା ରାଶିର ଲୋକମାନଙ୍କ ପାଇଁ ଗଭୀର ଚିନ୍ତା ଓ ଗୁପ୍ତ ସଫଳତାର ସଂକେତ ନେଇ ଆସିଛି। ଆପଣ ନିଜ ନିଜ ଯୋଜନାକୁ ଚୁପଚାପ ଭାବରେ ଆଗେଇ ନେବେ। ଶେଷରେ ଭଲ ପରିଣାମ ମିଳିବ। ଅନ୍ୟମାନେ ଆପଣଙ୍କ ପ୍ରଗତି ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଅଫିସରେ ଆପଣଙ୍କର ପରିଶ୍ରମ ଗୁପ୍ତ ଭାବରେ ରଖିବା ଭଲ, ତାଦ୍ୱାରା ଆପଣ ହିଁ ସଫଳ ହୋଇପାରିବେ। ଉପରୋକ୍ତ ଅଧିକାରୀମାନେ ଆପଣଙ୍କୁ ନୂଆ ଦାୟିତ୍ୱ ଦେଇପାରନ୍ତି। ବ୍ୟବସାୟରେ ଆଜି ଭଲ ଲାଭ ହେବାର ଯୋଗ ରହିଛି। ଧନ ଲାଭର ସମ୍ଭାବନା ରହିଛି। ଅଟକିଥିବା ଟଙ୍କା ଆପଣଙ୍କୁ ମିଳିପାରେ। ଗୁପ୍ତ ଆୟ ମଧ୍ୟ ବଢ଼ିପାରେ।
ପ୍ରେମ ଜୀବନରେ ଆଜି ଗଭୀରତା ବଢ଼ିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ପରିବାରରେ ଶାନ୍ତି ମଧ୍ୟ ରହିବ। ପଢ଼ାରେ ଆଜି ଭଲ ପ୍ରଗତି ହେବ। ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଘରେ ଆଜି ଶାନ୍ତି ଓ ସମନ୍ୱୟ ରହିବ। ଆପଣଙ୍କ ପ୍ରୟାସରେ ସମସ୍ତେ ଖୁସି ରହିବେ। ଅଧିକ ସନ୍ଦେହ କରନ୍ତୁ ନାହିଁ, ଅନ୍ୟମାନଙ୍କୁ ଭରସା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 8। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ, ସମସ୍ତ ବାଧା ଦୂର ହେବ। ଧନୁ ରାଶି। ଆଜିର ଦିନଟି ଧନୁରାଶିର ଲୋକମାନଙ୍କ ପାଇଁ ଭାଗ୍ୟ ଓ ନୂଆ ଅବସରର ଦ୍ୱାର ଖୋଲିଦେବ। ଆପଣ ଆଜି ଯେକୌଣସି କାମରେ ଆଗକୁ ବଢ଼ିବାକୁ ମନ କରିବେ, ତାହାର ସଫଳତା ମଧ୍ୟ ମିଳିପାରେ। ଦୀର୍ଘ ଦିନ ଧରି ଅଟକିଥିବା କାମରେ ଆଜି ଗତି ଆସିବ। ଅଫିସରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସହଯୋଗ କରିବ। ଉପରୋକ୍ତ ଅଧିକାରୀମାନଙ୍କର ଆଶୀର୍ବାଦ ମିଳିପାରେ। ପ୍ରମୋସନ କିମ୍ବା ନୂଆ ଅବସର ହେବାର ଯୋଗ ରହିଛି। ବ୍ୟବସାୟରେ ଆଜି ନୂଆ ଡିଲ୍ ଆପଣଙ୍କୁ ଲାଭଦାୟକ ହେବ। ଧନ ଲାଭର ସମ୍ଭାବନା ଅଛି। ଅଚାନକ ଟଙ୍କା ମିଳିପାରେ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ମଜବୁତ ହେବ। ପ୍ରେମ ଜୀବନ ଖୁସିରେ ଭରି ରହିବ। ଜୀବନସାଥୀଙ୍କ ସହିତ ଭଲ ସମ୍ପର୍କ ରହିବ। ପରିବାରରେ ଆନନ୍ଦ ଓ ଶାନ୍ତି ରହିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ଧ୍ୟାନ ଦିଅନ୍ତୁ। ନୂଆ କିଛି ଶିଖିବାରେ ଆପଣଙ୍କୁ ସୁଯୋଗ ମିଳିପାରେ। ଗୃହିଣୀମାନେ ଘରେ ଆଜି ଶୁଭ ପରିବେଶ ରହିବ। ନୂଆ କାମ ଆଜି କୌଣସି ଆରମ୍ଭ କରିପାରନ୍ତି। ଅତି ଆତ୍ମବିଶ୍ୱାସ ରଖନ୍ତୁ ନାହିଁ, ସମୟ ଅନୁସାରେ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ଭଗବାନ ବିଷ୍ଣୁ ବା ବୃହସ୍ପତିଙ୍କର ପୂଜା କରନ୍ତୁ, ଭାଗ୍ୟ ଶକ୍ତିଶାଳୀ ହେବ। ଭାଗ୍ୟ ସେହିମାନଙ୍କୁ ସହଯୋଗ କରେ ଯେଉଁମାନେ ପରିଶ୍ରମ କରନ୍ତି। ମକର ରାଶି। ଆଜିର ଦିନଟି ମକର ରାଶିର ଲୋକମାନଙ୍କ ପାଇଁ ପରିଶ୍ରମ ଓ ଦାୟିତ୍ୱର ଦିନ ରହିବ। ଆପଣ ଯେକୌଣସି କାମକୁ ଗମ୍ଭୀରତା ସହିତ କରିବେ ଏବଂ ଶେଷରେ ତାର ଫଳ ମଧ୍ୟ ପାଇବେ। ଦିନର ଆରମ୍ଭ ଧୀରେ ଧୀରେ ହୋଇଥିଲେ ମଧ୍ୟ ସନ୍ଧ୍ୟା ପରେ ଭଲ ପରିବର୍ତ୍ତନ ଦେଖିବେ। ଅଫିସରେ କାମର ଚାପ ବଢ଼ିପାରେ, କିନ୍ତୁ ଆପଣଙ୍କର ପରିଶ୍ରମ ଉପରୋକ୍ତ ଅଧିକାରୀଙ୍କ ନଜରକୁ ଆସିବ। ପ୍ରମୋସନ ବା ପ୍ରଶଂସା ମିଳିବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ଧୀରେ ଧୀରେ ଲାଭ ପାଇବେ। ଆର୍ଥିକ ଦିଗରେ ଦିନଟି ସ୍ଥିର ରହିବ। ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ରହିଛି, ତେଣୁ ସତର୍କ ରୁହନ୍ତୁ। ପୁରୁଣା ନିବେଶରୁ ଆପଣଙ୍କୁ ଲାଭ ମିଳିପାରେ। ପରିବାରରେ କିଛି ଦାୟିତ୍ୱ ଆସିପାରେ। ଜୀବନସାଥୀଙ୍କ ସହିତ ସମ୍ପର୍କ ସାଧାରଣ ରହିବ, କିନ୍ତୁ ସମୟ ଦେଲେ ସମ୍ପର୍କ ଆହୁରି ଭଲ ହୋଇପାରିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଧୀରେ ଧୀରେ ହିଁ ସଫଳତା ମିଳିଥାଏ। ଘର କାମ ଆପଣଙ୍କର ବଢ଼ିପାରେ, କିନ୍ତୁ ସେ ସବୁ କାମକୁ ଆପଣଙ୍କୁ ସମ୍ଭାଳି ପାରିବେ। ଅଧିକ ଚିନ୍ତା କରନ୍ତୁ ନାହିଁ, ଶାନ୍ତ ମନରେ କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ପ୍ରତିକାର ସ୍ୱରୂପ ଶନିଦେବଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ବାଧା ଦୂର ହେବ। କୁମ୍ଭ ରାଶି। ଆଜିର ଦିନଟି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ନୂତନ ଚିନ୍ତାଧାରା ଓ ବଡ଼ ପରିବର୍ତ୍ତନର ସଂକେତ ନେଇ ଆସିଛି। ଆପଣଙ୍କ ମନରେ ଆଜି କିଛି ନୂଆ ଆଇଡ଼ିଆ ଆସିପାରେ, ଯାହା ଆପଣଙ୍କ ଭବିଷ୍ୟତ ପାଇଁ ଦରକାରୀ ସାବ୍ୟସ୍ତ ହେବ। ଅଫିସରେ ଆପଣଙ୍କ ନୂଆ ଆଇଡ଼ିଆ ଆପଣଙ୍କ ସମସ୍ତଙ୍କଠାରୁ ଅଲଗା କରିଦେବ। ଉପରୋକ୍ତ ଅଧିକାରୀମାନେ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟରେ ନୂଆ ପ୍ରୟୋଗ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ଧନ ଲାଭର ସମ୍ଭାବନା ରହିଛି। ନୂଆ ଆୟର ରାସ୍ତା ଖୋଲିପାରେ, ତଥାପି ଅନାବଶ୍ୟକ ଖର୍ଚ୍ଚ ରୋକିବା ଆବଶ୍ୟକ। ପ୍ରେମ ଜୀବନରେ ଆଜି ନୂଆ ମୋଡ଼ ଆସିପାରେ। ଜୀବନସାଥୀଙ୍କ ସହିତ ଭଲ ସମ୍ପର୍କ ରହିବ। ପରିବାରରେ ଖୁସିର ପରିବେଶ ରହିବ। ପଢ଼ାରେ ଆପଣଙ୍କର ଧ୍ୟାନ ଭଲ ରହିବ। ନୂଆ ବିଷୟ ଶିଖିବାରେ ଆଗ୍ରହ ବଢ଼ିବ। ଗୃହିଣୀମାନେ ଆଜି ନୂଆ ପରିବର୍ତ୍ତନ ଆଣିପାରନ୍ତି। ଘର ସଜାଣି କିମ୍ବା ନୂଆ କାମ ଆରମ୍ଭ କରିବା ପାଇଁ ଆଜି ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ। ଅତି ଭାବନା ରଖି ନିଷ୍ପତ୍ତି କରନ୍ତୁ ନାହିଁ। ବାସ୍ତବ ଅନୁସାରେ ଭାବନ୍ତୁ ଏବଂ ବାସ୍ତବ ଅନୁସାରେ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍, କହିବାକୁ ଗଲେ ଯେଉଁ ନେଭି ବ୍ଲୁ କଲର୍, ଏବଂ ଶୁଭ ସଂଖ୍ୟା ହେଉଛି 4। ପ୍ରତିକାର ସ୍ୱରୂପ ଶନିଦେବଙ୍କୁ ପ୍ରାର୍ଥନା କରନ୍ତୁ, ବାଧାବିଘ୍ନ ଦୂର ହେବ। 12 ଗୋଟି ରାଶିର ଶେଷ ରାଶି ହେଉଛି ମୀନ ରାଶି। ଆଜି ମୀନ ରାଶିର ଲୋକମାନଙ୍କ ପାଇଁ ଦିନଟି ଆଧ୍ୟାତ୍ମିକତା ଓ ଶାନ୍ତିର ସଂକେତ ନେଇ ଆସିଛି। ଆପଣ ଆପଣଙ୍କ ମନରେ ଅନେକ କଷ୍ଟ ଥିଲେ ମଧ୍ୟ ଆଜି ଅନ୍ୟ ଆଗରେ ଆପଣଙ୍କୁ ହସିବାକୁ ପଡ଼ିବ। ଆପଣଙ୍କ ମନକୁ ଶାନ୍ତି ରଖି କାର୍ଯ୍ୟ କରିବାକୁ ପଡ଼ିବ। ଦୀର୍ଘ ଦିନ ଧରି ଯେଉଁ ଚିନ୍ତା ଆପଣଙ୍କୁ ରଖିଥିଲା, ଆଜି ସେଥିରେ ଆପଣଙ୍କୁ ଆଜି ରାହତ ମିଳିପାରେ। ଅଫିସରେ ଆଜି ଆପଣ ଶାନ୍ତ ମନରେ କାମ କରିବେ, ତାହାର ଭଲ ପରିଣାମ ଆପଣଙ୍କୁ ମିଳିବ। ଉପରୋକ୍ତ ଅଧିକାରୀମାନେ ଆପଣଙ୍କର ଟ୍ୟାଲେଣ୍ଟକୁ ମନେ ପକାଇବେ। ବ୍ୟବସାୟରେ ଆପଣଙ୍କ ଧୀରେ ଧୀରେ ଲାଭ ହେବ। ଧନ ସମ୍ବନ୍ଧୀୟ ଦିଗରେ ଆଜି ଦିନଟି ସାଧାରଣ ରହିବ। ଅନାବଶ୍ୟକ ଖର୍ଚ୍ଚରୁ ନିଜକୁ ଦୂରରେ ରଖନ୍ତୁ। ପୁରୁଣା ଧନ ମିଳିପାରେ। ପରିବାରରେ ଶାନ୍ତି ରହିବ, ସମ୍ମିଳନୀ ରହିବ। ଜୀବନସାଥୀଙ୍କ ସହିତ ଭଲ ସମନ୍ୱୟ ରହିବ ଏବଂ ପ୍ରେମ ଜୀବନ ମଧ୍ୟ ମଧୁର ରହିବ। ପଢ଼ାରେ ଆଜି ଭଲ ଫୋକସ୍ ରହିବ। ଧ୍ୟାନ ଦେଲେ ହିଁ ଆପଣଙ୍କୁ ସଫଳତା ମିଳିପାରିବ। ଗୃହିଣୀମାନେ ଘରେ ଆଜି ଶାନ୍ତି ଓ ଖୁସିର ପରିବେଶ ରହିବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ଅତି ଭାବୁକ ହୁଅନ୍ତୁ ନାହିଁ, ରିଆଲିଟି ଅନୁସାରେ ଭାବନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହାଲକା ନୀଳ, ଶୁଭ ସଂଖ୍ୟା ହେଉଛି 7। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କ ନାମ ଜପ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ 108 ଥର ଜପ କରନ୍ତୁ। ମନ ଅତ୍ୟନ୍ତ ଶାନ୍ତ ରହିବ। ଶାନ୍ତ ମନ ହିଁ ସଠିକ ନିଷ୍ପତ୍ତି ନେଇଥାଏ। ଏହା ଥିଲା 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଆପଣଙ୍କୁ ଆମର ଦ୍ୱାଦଶ ରାଶିର ଦୈନିକ ରାଶିଫଳ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଟୋଟାଲି ଭୁଲିବେ ନାହିଁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।